15 ଭାରତ ବର୍ଷ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏ ଦିନରେ ସାରା ଭାରତ ଉତ୍ସବ ଖୁବ୍ ମୁଖର। ଆମେ ସ୍ୱାଧୀନତା ଲାଭ କରିଥିଲେ, ସେ ସ୍ମୃତିକୁ ମନେ ପକାଇବାକୁ ଗାଁଠାରୁ ସହର, ସ୍କୁଲ, କଲେଜ, ଅଫିସ ସବୁଠାରେ ତ୍ରିରଙ୍ଗା ପତାକାର ଜୟଗାନ। 78ତମ ସ୍ୱାଧୀନତା ଦିବସରେ ଏରସମା ପଞ୍ଚାୟତ ପରିସରରେ ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୀତବାସ ଗଚ୍ଛାୟତ, ଲକ୍ଷ୍ମୀପ୍ରିୟା ମହାପାତ୍ର, ନୃସିଂହଚରଣ ସାହୁ, ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଦୀପ୍ତିରଞ୍ଜନ କୁଅଁର, ରାନୀ ଟୁଡୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଏରସମା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବଜାର ପରିକ୍ରମା ବେଶ ଆନନ୍ଦଦାୟକ ଥିଲା।
ଅଛନ୍ତି ଏରସମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରଦ୍ଧେୟା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସାନ ଭାଇ ଶ୍ରଦ୍ଧେୟ ପ୍ରଣବ କୁମାର ସ୍ୱାଇଁ ମହୋଦୟ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ମୋର ବଡ଼ ଭାଇ ସମ୍ମାନୀୟ ପୀତବାସ ଗୋଚାୟତ ମହୋଦୟ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରଦ୍ଧେୟ ରାନୀ ଟୁଡୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୋର ବଡ଼ ଭାଇ ଶ୍ରଦ୍ଧେୟ ଦୀପ୍ତିରଞ୍ଜନ କର୍ମକର୍ତ୍ତା ନୃସିଂହ ବାବୁ ଏବଂ ଏ ଗହଣରେ ଉପସ୍ଥିତ ଅଛନ୍ତି ମୋର ସମସ୍ତ ସମ୍ମାନୀୟ ଏରସମା ପଞ୍ଚାୟତ ସମିତିର କର୍ମକର୍ତ୍ତା, ମୋର ସମସ୍ତ ମୁରବୀମାନେ, ସମସ୍ତ ବରିଷ୍ଠ ନାଗରିକ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।